ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଗୁଲାବ। ଗୋପାଳପୁରରୁ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଦେଇ ଅତିକ୍ରମ କରିପାରେ ଏ ସାମୁଦ୍ରିକ ଝଡ଼। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇକି ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା।
ଅଛି। ଏଣୁ ବନ୍ଧର ସୁରକ୍ଷା କାରଣରୁ ବନ୍ୟା ଜଳକୁ ଯେକୌଣସି ସମୟରେ ବାଘୁଆ ନଦୀ ମାଧ୍ୟମରେ ନିଷ୍କାସନ କରାଯିବାର ସମ୍ଭାବନା ରହିଛି।
ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ ହୋଇଥିବା ବେଳେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଣୁ ବାଘୁଆ ନଦୀ କୂଳରେ ଅବସ୍ଥିତ ସମସ୍ତ ଜନସାଧାରଣଙ୍କୁ ଆଗରୁ ଜଣାଇ ଦିଆଯାଉଛି, ସେମାନେ ନିଜେ ସତର୍କ ରହି ନଦୀ ଗର୍ଭକୁ ଯିବେ ନାହିଁ ଓ ଗୃହପାଳିତ ପଶୁମାନଙ୍କୁ ନଦୀ ଭିତରକୁ ଛାଡ଼ିବେ ନାହିଁ।
ଗଞ୍ଜାମ ଓ ଆନ୍ଧ୍ର ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି।
ଏଥି ଜନିତ କୌଣସି ଦୁର୍ଘଟଣା ନିମନ୍ତେ ପ୍ରଶାସନ ଦାୟୀ ରହିବ ନାହିଁ ଏବଂ ଏହି କାର୍ଯ୍ୟରେ ପ୍ରଶାସନ ଆପଣଙ୍କ ସହଯୋଗ କାମନା କରୁଛି।
ବିଶେଷକରି ଋଷିକୁଲ୍ୟା ଓ ବାଘୁଆ ନଦୀରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ଥିବାରୁ ବୁଗୁଡ଼ା ଜଳସେଚନ ବିଭାଗ ପକ୍ଷରୁ ନଦୀ ତଟରେ ଥିବା ଗାଁଗୁଡ଼ିକରେ ସତର୍କ ରହିବା ପାଇଁ ମାଇକ୍ ଯୋଗେ ପ୍ରଚାର ହୋଇଛି।
ଦିନରେ ଓଡ଼ିଶା ଉପକୂଳରେ ଲଘୁଚାପ ଅବପାତ ଆଦି ସୃଷ୍ଟି ହୋଇ ଅତ୍ୟଧିକ ବର୍ଷା ହେବାର ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ କରୁଅଛି।
ଆବଶ୍ୟକ ହେଲେ ବାଘୁଆ ଜଳଭଣ୍ଡାରରୁ ଜଳ ନିଷ୍କାସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବରେ ଅତ୍ୟଧିକ ବର୍ଷା ହେବା ସହିତ ପବନର ବେଗ 70ରୁ 90 ମଧ୍ୟରେ ରହିବାର ସମ୍ଭାବନା ରହିଛି।
ଏଣୁ ବନ୍ଧର ସୁରକ୍ଷା କାରଣରୁ ବନ୍ୟା ଜଳକୁ ଯେକୌଣସି ସମୟରେ ବାଘୁଆ ନଦୀ ମାଧ୍ୟମରେ ନିଷ୍କାସନ କରାଯିବାର ସମ୍ଭାବନା ରହିଛି।
ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। କ୍ଷତି ଆଶଙ୍କା ଥିବା 5ଟି ବ୍ଲକର 17ଟି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ 586 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଏଣୁ ବାଘୁଆ ନଦୀ କୂଳରେ ଅବସ୍ଥିତ ସମସ୍ତ ଜନସାଧାରଣଙ୍କୁ ଆଗରୁ ଜଣାଇ ଦିଆଯାଉଛି, ସେମାନେ ନିଜେ ସତର୍କ ରହି ନଦୀ ଗର୍ଭକୁ ଯିବେ ନାହିଁ ଓ ଗୃହପାଳିତ ପଶୁମାନଙ୍କୁ ନଦୀ ଭିତରକୁ ଛାଡ଼ିବେ ନାହିଁ।
ଆସନ୍ତାକାଲି ସୁଦ୍ଧା 54ଟି ବାତ୍ୟା ଆଶ୍ରୟସ୍ଥଳୀରେ 8,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ଯୋଗାଯୋଗ ନମ୍ବର ଜାରି କରିବାକୁ କୁହାଯାଇଛି।
ଏଥି ଜନିତ କୌଣସି ଦୁର୍ଘଟଣା ନିମନ୍ତେ ପ୍ରଶାସନ ଦାୟୀ ରହିବ ନାହିଁ ଏବଂ ଏହି କାର୍ଯ୍ୟରେ ଆପଣଙ୍କ ସହଯୋଗ କାମନା କରୁଛି।
ବର୍ତ୍ତମାନ ସୁଦ୍ଧା ମୋହନାର 7 ଜଣ ଗର୍ଭବତୀଙ୍କୁ ମା ଗୃହକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇଛି।
ଆଗାମୀ ଦିନରେ ଓଡ଼ିଶା ଉପକୂଳରେ ଲଘୁଚାପ ଅବପାତ ଆଦି ସୃଷ୍ଟି ହୋଇ ଅତ୍ୟଧିକ ବର୍ଷା ହେବାର ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ କରୁଅଛି।
ଅଡବାସ୍ଥିତ ହରଭଙ୍ଗା ଜଳ ପ୍ରକଳ୍ପରୁ ଗଚ୍ଛିତ ଥିବା ଜଳ ଛଡ଼ାଯାଇଛି। ଡ୍ୟାମ୍ର 8ଟି ଗେଟ୍ ମଧ୍ୟରୁ 4ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ହରଭଙ୍ଗା ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ଏଣୁ ବନ୍ଧର ସୁରକ୍ଷା କାରଣରୁ ବନ୍ୟା ଜଳକୁ ଯେକୌଣସି ସମୟରେ ବାଘୁଆ ନଦୀ ମାଧ୍ୟମରେ ନିଷ୍କାସନ କରାଯିବାର ସମ୍ଭାବନା ରହିଛି। ଏଣୁ ବାଘୁଆ ନଦୀ କୂଳରେ ଅବସ୍ଥିତ ସମସ୍ତ ଜନସାଧାରଣଙ୍କୁ ଆଗରୁ ଜଣାଇ ଦିଆଯାଉଛି, ସେମାନେ ନିଜେ ସତର୍କ ରହି ନଦୀ।